ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା ବୋରୀଗୁମ୍ମା ଖବର ଉପରେ। ପାଣି ଅଭାବରୁ ଧାନ ଫସଲ ନଷ୍ଟ। ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ବୋରୀଗୁମ୍ମା ବ୍ଲକ ପରିଚିତ। ଏଠାକାର ଅଞ୍ଚଳବାସୀଙ୍କ ମୁଖ୍ୟ ଆଦାୟର ପନ୍ଥା ହେଉଛି କୃଷି। କିନ୍ତୁ ଚଳିତ ବର୍ଷ କମ୍ ପରିମାଣର ବର୍ଷା ସାଙ୍ଗକୁ କେନାଲରେ ଠିକ୍ ଭାବେ ପାଣି ଆସୁନଥିବାରୁ ଅଧିକାଂଶ ଅଞ୍ଚଳରେ ଧାନ ଫସଲ ନଷ୍ଟ ହେବାକୁ ଲାଗିଲାଣି। ଯଦ୍ୱାରା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ ଆମ କୋରାପୁଟ ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ ପକ୍ଷରୁ ଝିଲମିଲ ଗାଁର କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିବା ସହ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ଅଞ୍ଚଳ ଚାଷୀମାନେ ଧାନ ଫସଲ ନିମନ୍ତେ ମହାଜନ ନିକଟରୁ ଧାର କରଜ କରି ଚାଷ କାର୍ଯ୍ୟ କରିଥିଲେ। କିନ୍ତୁ ପାଣି ଅଭାବରୁ ଅଞ୍ଚଳର ଧାନ କ୍ଷେତ ଶୁଖି ଆଁ କରିବା ବେଳେ ଧାନ ଗଛ ମଧ୍ୟ ଶୁଖିଗଲାଣି। ଏନେଇ ଚାଷୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଥିଲେ ବି ରାଜସ୍ୱ କିମ୍ବା କୃଷି ବିଭାଗ ଅଧିକାରୀମାନେ ଅଞ୍ଚଳ ଗସ୍ତ କରୁନଥିବା ଜଣାଯାଇଛି।
ଲକ୍ଷ୍ମଣ ବିଷୟୀ।
କୋଉ ଗାଁ?
ଝିଲିମିଲି ଆଜ୍ଞା।
କଣ ହେଇଛି ଆପଣଙ୍କର ଏରିଆରେ ଧାନ କେମିତି ହେଇଛି?
ଆମର ଏରିଆରେ 200-300 ଏକର, ଗୋଟେ 200 ଲୋକର ଜମିରେ ସବୁ ଯାକ ନଷ୍ଟ ହେଇଯାଇଛି ଆଜ୍ଞା। ଦିଦିର ତ ଦିଦି ଗୋଟେ ଅଛି, କେବେ ଦେଖା ନାହିଁ। ଧାନ ଚାଷ କଲା ଦିନଠୁ କେବେ ବି ତାର ଦେଖା ଦର୍ଶନ ନାହିଁ, ମିଳୁନାହିଁ।
ହେଲେ ଏଇ ବିଷୟରେ ଆପଣ କାହାକୁ ଜଣାଇଲେ କି ନାହିଁ?
ଜଣାଇଲୁ, ମ୍ୟାଡ଼ାମ ତ ସବୁ ଜାଣିଛନ୍ତି ଚାଷ ପଡୁଛି ବୋଲିକିରି। କେବେ ବି ଗୋଟେ ଦିନ ବି ଆସିନାହାନ୍ତି କି ଦେଖିନାହାନ୍ତି କୋଉ ଚାଷ କେମିତି ହେଇଛି, କିସ୍ ହେଇଛି, କିଛି ପଚାରି ନାହାନ୍ତି କି କିଏ ପଚାରିବା ପାଇଁ ବି କିଏ ଆସିନାହାନ୍ତି। ଟୋଟାଲ ଝିଲିମିଲି ମୌଜା ବୋରିଗୁମ୍ମା ଭଲ ଚଳେ। ଝିଲିମିଲି ମୌଜାର ସବୁ ଚାଷ ଲୋକର ସମସ୍ତଙ୍କର ଖରାପ ହେଇଯାଇଛି।
ଚାଷୀମାନେ କଣ କହୁଛନ୍ତି?
ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଆଉ ଦେଖନ୍ତୁ ଆଜ୍ଞା, ଏଇ ଚାଷ ଯାକ, ଏଇଟା ଧାନ ଯାକ ଦେଖ କେମିତି ଅଛି, ସବୁ ଯାକ ଦେଖ, ଜମିରେ ବି ଦେଖି ଦେଖ, ଏଇଟା ନିଆଁ ଲଗେଇଦେବା କଥା ଆଜ୍ଞା। ସରକାର କିଏ ଯୋଜନା କରିବେ ବୋଲିକିରି ଇ ଜମିରେ କିଛି କରାହେଇ ନାହିଁ, ନହେଲେ ଗାଈ ଗୋରୁ ଚପାଇ ଦେବା କଥା ଆଜ୍ଞା।
ଝିଲମିଲ ଗାଁଟି ରାଜସ୍ୱ ଓ କୃଷି କାର୍ଯ୍ୟାଳୟ ଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଜାତୀୟ ରାଜପଥ 26ର ନିକଟରେ ଥିଲେ ମଧ୍ୟ ପଦାଧିକାରୀଙ୍କ ପାଦ ପଡୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ପତି ବିଷୟ ଆଜ୍ଞା।
କଣ ହେଇଛି ଆପଣଙ୍କ ଧାନ?
ଧାନ ତ ଆଜ୍ଞା ସବୁ ରୋଇଲୁ, ସବୁ ପଡ଼ିଗଲା, ଯେମିତି ଗଲା ସେ ସବୁ।
କି ସରକାର ବାବୁ କିଏ ଆସିଥିଲେ ନା ନାହିଁ?
କିଏ ଆସୁନାହିଁ ଆଜ୍ଞା।
ଋଣ ବାଡ଼ି କରିଥିଲ?
ଋଣ ବାଡ଼ି ଲ୍ୟାମ୍ପ ଋଣ ଆଣିଲୁଛୁ, ସାହୁକାର ଋଣ ଆଣିଲୁଛୁ, କେତେ ପ୍ରକାର କରଲୁଛୁ। ଏବେ କେମିତି କରି ସୁଝବାର? ସରକାର ସାହାଯ୍ୟ ନ କରିଲେ ବିଷ ଖାଇ ମରିଯିବା କଥା ଆଜ୍ଞା।
କେତେ ଏକର ପୁରା କରୁଥିଲ?
8 ଏକର କରିଥିଲୁ ଆଜ୍ଞା।
ବିଲକୁଲ ହେଇନି?
ବିଲକୁଲ ହେଇନି।
କୃଷକ ବେଶୀ ଝିଲମିଲି।
କଣ ହେଇଛି ତମର ଧାନ?
ଧାନ ମନ ତ ପାଣି ନାହିଁ, ପଡ଼ିଗଲା ଆଜ୍ଞା, କିଛି ନାହିଁ। ତମେ ତ ଦେଖ, ଧାନ କିଛି ନାହିଁ, ସବୁ ପଡ଼ିକିରି ହେଇଗଲା ଅଛି। ଆମେ ଋଣ ବାଡ଼ି ଲାଗିଗଲୁଛୁ, ଲୋକ ସରକାର ଋଣ ଲାଗଲୁ, ସାହୁକାର ଋଣ ଲାଗଲୁ, ଏବେ ଆମେ ମୁଣ୍ଡିଆ ଦେଇ ପଶିଲୁଛୁ। ଯଦି ସରକାର ସାହାଯ୍ୟ ନ କଲେ ଆମେ କି ଟାଲ ଖାଇକି ମରିଯିବା କଥା ଆଗା।
ସରକାର ବାବୁ କିଏ ଆସିନାହାନ୍ତି?
କିଏ ଆସୁନାହାନ୍ତି।
ସେହିପରି ବିସିଂପୁର ଜଡ଼ାପୁଟି ଗ୍ରାମରେ ମଧ୍ୟ ଜଳ ଅଭାବରୁ ଫସଲ ନଷ୍ଟ ସହ ଚକଡ଼ା ପୋକ, ଗୁଣ୍ଡି ପୋକର ପ୍ରକୋପ ଯୋଗୁଁ ମଧ୍ୟ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆସି ପହଞ୍ଚୁ ବିସିଂପୁରରେ। ଏଠି ଚାଷ ଜମି ଦେଖିବାକୁ ପାଇଲୁ, ଗୁଣ୍ଡି ପୋକ ଧରି ବହୁତ ଚାଷ ଜମିରେ ଚାଷ ଖରାପ ହେଇଛି ଆଉ ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଉ ଚାଷୀଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍, ଆପଣ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ମହାକୁଡ଼, ଗ୍ରାମ ବିସିଂପୁର, ପଞ୍ଚାୟତ ବି ବିସିଂପୁର। ଆଉ ମୁଁ ଜଣେ ଚାଷୀ। ଆଉ ମୋର ଗାଁ ପାଖ ଜମି 2 ଏକର 34 ସେଣ୍ଟ ଜମି ଅଛି, ଯେଉଁ ଜମିରେ ମୁଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇନ୍ସୁରାନ୍ସ ବି କରିଛି। କିନ୍ତୁ ବର୍ତ୍ତମାନ ଧାନ ଜମିରେ ଚୋକଡ଼ା ପୋକ ଲାଗିବାର ଦେଖିବାକୁ ମିଳୁଛି, ଯାହାଫଳରେ ମୋର ବହୁତ କ୍ଷୟ ହେବାର ସମ୍ଭାବନା ଅଛି। ତେଣୁ ମୋତେ ସରକାରଙ୍କର କିଛି ସାହାଯ୍ୟ ଯଦି ମିଳିଥାନ୍ତା ଚୋକଡ଼ା ପୋକ ଇଏରୁ, ମୁଁ ଉପକୃତ ହୁଅନ୍ତି। ନାଇଁ, ଏଗ୍ରିକଲଚର ମୁଁ ଜଣେଇଥିଲି ଆମର ଲୋକାଲ ଭିଏଡବ୍ଲ୍ୟୁଙ୍କୁ। ତାଙ୍କର ବ୍ୟସ୍ତତା ଯୋଗୁଁ ବା ସେ ମଣ୍ଡି କାର୍ଡର ପ୍ରିପାରେସନ ତାଙ୍କୁ ଦିଆହେଇଛି, ତାର ଇଏରେ ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆସିବେ ବୋଲି କହୁଥିଲେ, ଆସିବେ ବୋଧେ।
ମୋ ନାଁ ଜୟଦେବ ମୁଦଲି।
କୋଉ ଗାଁ?
ବିସିଂପୁର।
ଆଚ୍ଛା, ଏଇଠି ଆପଣ ମଜୁରୀ କାମ କରୁଛନ୍ତି, ଆପଣଙ୍କର ନିଜର କିଛି ଜମି ଅଛି କି ନାହିଁ?
ନିଜଟା ନାଇଁ, ଲୋକଟା କରାହେଇଥିଲା ଯେ ସେ ଜମିଟା ଏକରେ କରାହେଇଥିଲା, ସବୁ ପୋକ ଲାଗିକିରି ପଡ଼ିଗଲା। ସେଟା ଆହୁରି କିଛି କଲୁନି, ଗୋରୁ ଖୁଆଇଦେଲୁ।
ଲମ୍ବୋଦର ନାୟକ, ଯୋଡ଼ା। ଚାଷ ଜମିରେ ବୋଲି କହିଲେ ପାଣି ଅଭାବରୁ ଆମର ଯୋଉଟାକି ବିହନ ବି ଠିକରେ ଆମକୁ ଦେଲେ ନାହିଁ, ସେଥିପାଇଁ ବୋଲିକିରି ଏ ବର୍ଷ ପ୍ରାୟ ମରୁଡ଼ି ହେଇଯାଇଛି ପାଣି ଅଭାବରୁ। ଠିକ ଟାଇମରେ ବର୍ଷା ଅଭାବ ହେଇଗଲା। ଆହୁରି ଗୋଟେ କଥା ହେଲା, ଯୋଉଟାକି ଏ ବର୍ଷ ଲାଷ୍ଟ ଆଡ଼େ, ଚାଷ ଲାଷ୍ଟ ଆଡ଼େ ବର୍ଷା ଅଭାବରୁ ଯୋଉଟାକି ଏ ତିତଲ ଆସିଲା, ତିତଲ ଦ୍ୱାରା ପାଣି ପବନ ଜୋରସୋର ହେଲାରୁ ଗର୍ଭ ଅବସ୍ଥାର ଧାନ ଥିଲା ପୁରା ପ୍ରାୟ 60ରୁ 70% ଧାନ ପୋଲ ହେଇଯାଇଛି, ଯୋଉଟାକି ବିସିଂପୁର ଅଞ୍ଚଳର ସେମିତି ହେଇଛି। ଏବେ ଯାଏଁ କିଛି ତେଲେଙ୍ଗିରିର ସେମିତି କିଛି ହେଇନାହିଁ, ପାଣି ସୁବିଧା ହେଇନାହିଁ, ସେଥିପାଇଁ ପୁରା ନଷ୍ଟ ହେଇଯାଇଛି ଧାନ ଯାକ। ଆମେ ଏଗ୍ରିକଲଚର ବାଲାକୁ କହୁଛୁ, ଖାଲି ଆଣ ଦେଖିବା କରିବା ଏଇ ଟାଇପର କରୁଛନ୍ତି, ସେମିତି କିଛି ପ୍ରଭାବ ପକାଉନାହାନ୍ତି ତାଙ୍କେ। ତ 8 ଦିନ କି ମାସକୁ 8 ଦିନ ଆସିକିରି ଏରିଆ ବୁଲୁଛନ୍ତି, ତାଙ୍କେ ଚାଷୀର କେତେବେଳେ ସୁବିଧା ଅସୁବିଧା ବୁଝିବେ?
ମୁଁ ସହାୟକ କୃଷି ଅଧିକାରୀ, ବୋରୀଗୁମ୍ମା। ମୋ ନାଁ କେ ଜିତେନ୍ଦ୍ର।
ସାର୍। ସାର୍, କ'ଣ ଝିଲିମିଲିରେ ଶହ ଶହ ଏକର ଜମିରେ ଧାନ ପଡ଼ିଯାଇଛି ପାଣି ଅଭାବରୁ, ତା ବିଷୟରେ କ'ଣ କହିବେ? ସେଠି ଏଗ୍ରିକଲଚର ଅଫିସର କିଏ ଯାଉନାହାନ୍ତି ବୋଲି ସେମାନେ ଦେଖିନାହାନ୍ତି ପୁଣି ଆଜି ପର୍ଯ୍ୟନ୍ତ ତାଙ୍କୁ।
ନାଇଁ, ଆମକୁ ତ ଏଇଟା ମାନେ ଟେଣ୍ଟାଟିଭ୍ ଆଗରୁ ଯେତେବେଳେ ବର୍ଷା ଇଏ ହେଲା ଛାଡ଼ିଗଲା, ଟେଣ୍ଟାଟିଭ୍ ରିପୋର୍ଟ ଗୋଟେ ଆମେ ପଠାଇ ଦେଇଥିଲୁ କଲେକ୍ଟରକୁ, 842 ହେକ୍ଟର ପୁରା ବ୍ଲକର। ଆଉ ସେ ଭିତରେ ସବୁ ପଞ୍ଚାୟତରେ କିଛି କିଛି ଲସ୍ ହେଇଛି। ଆଉ ଷ୍ଟାଫ୍ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେମାନେ ଫିଲ୍ଡ ବୁଲିକି ଚାଷୀଙ୍କର କେତେ ଡ୍ୟାମେଜ୍ ହେଇଛି ସେ ଲିଷ୍ଟଟା ଦେବା ପାଇଁ ତାଙ୍କୁ କୁହାହେଇଯାଇଛି।
କୁହାହେଇଛି ଯେ ସେ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି ବୋଲି କହୁଛନ୍ତି। ଆଜି ନାହିଁ ଯେ ବର୍ଷ ବର୍ଷ ଧରି ତାଙ୍କୁ ଦେଖିନାହାନ୍ତି ଲୋକ ବୋଲିକି ଅଭିଯୋଗ କରୁଛନ୍ତି।
ନା, ସେ ତ ସେ କ'ଣ ବିକିକି କାର୍ଡ଼ରେ ବଣ୍ଟାରେ ମାତିଛି। ସେ ମଙ୍ଗଳବାରକୁ ଏମାନେ ଯେମିତି ରିପୋର୍ଟ ଆମକୁ ଗୁରୁବାର ସୁଦ୍ଧା ଦେଇଦେବେ।
ସାର୍, ଆଉ ବୋରୀଗୁମ୍ମା ବ୍ଲକରେ କେଉଁଠି କେଉଁଠି କେତେ ହେକ୍ଟର ଜମିରେ ଏମିତି ଡ୍ୟାମେଜ୍ ହେଇଛି?
ସବୁ ପଞ୍ଚାୟତରେ କିଛି କିଛି ହେଇଛି, କିନ୍ତୁ ସବୁ ଟୋଟାଲ ଆମର 842 ହେକ୍ଟର ଆମେ ଦେଖେଇଛୁ କ୍ରପ୍ ଡ୍ୟାମେଜ୍ ବୋଲି। ଆଉ ଏଇଟା ବି ତହସିଲଦାରଙ୍କୁ ମଧ୍ୟ ଦିଆହେଇଛି, ଜଣାଇ ଦିଆଯାଇଛି। ବୋଧେ ମାନେ ମଙ୍ଗଳବାର ତାକୁ RI ସହିତ ଜଏଣ୍ଟ ଭେରିଫିକେସନ୍ କରିବେ।
ଟୋଟାଲ ଧାନ ଚାଷ କେତେ ହେକ୍ଟର ରହୁଛି ଆଉ ବିଭିନ୍ନ ଚାଷ?
ଆମର ତ 12,920 ହେକ୍ଟର ଆମ ଧାନ ଚାଷ ହେଉଛି ଏଠି ବ୍ଲକରେ, ସେଥିରୁ 842 ହେକ୍ଟର ଡ୍ୟାମେଜ୍ ଦେଖାଏ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.